ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପାଣିବାଲା ପକୋଡ଼ା। ଏହି ପାଣି ପକୋଡ଼ା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ପାଣି ସହିତ ଏହି ପକୋଡ଼ାର ଟେଷ୍ଟ ବି ଆହୁରି ଟେଷ୍ଟି ଲାଗିଥାଏ। ଆପଣମାନେ ଏହି ପାଣି ପକୋଡ଼ାକୁ ଥରେ ଖାଇଲେ ଦହିବରାର ଟେଷ୍ଟ ବି ଫିକା ପଡ଼ିଯିବ। ଏଥିରେ ଆମେ ପାଣି ୟୁଜ୍ କରିବା, ସେଥିପାଇଁ ଏହି ରେସିପିର କଷ୍ଟ ବି ବହୁତ କମ୍ ହେଇଥାଏ ଆଉ ଏହାକୁ ବନେଇବା ପାଇଁ ବହୁତ କମ୍ ସମୟ ବି ଦରକାର ହେଇଥାଏ। ଏହି ପାଣି ପକୋଡ଼ାକୁ ବନେଇବା ପାଇଁ ଫାଷ୍ଟରେ ମୁଁ ନେଉଛି ଗୋଟେ କପ୍ ବେସନ। ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେବେ। ତା ସହିତ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେବା। ଫାଷ୍ଟରେ ସବୁକୁ ହାତରେ ଭଲ ଭାବରେ ମିଶାଇ ନେଉଛି। ତାପରେ ଯେଉଁ କପ୍ରେ ବେସନ ନେଇଥିଲି, ସେଇ କପ୍ରେ ହାଫ୍ କପ୍ ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ବେସନର ଗୋଟେ ଘୋଳ ତିଆରି କରିବା। ଘୋଳକୁ ବେଶୀ ପତଳା କରିବାନି, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଘୋଳକୁ ତିଆରି କରିନେବା। ଏବେ ଆମର ବେସନର ଘୋଳ ତିଆରି ହୋଇଯାଇଛି। ଏଇ ବେସନ ଘୋଳକୁ ତିଆରି କରିବା ପାଇଁ ହାଫ୍ କପ୍ ହିଁ ପାଣି ଦରକାର। ଏବେ ଏଇ ବେସନର ଘୋଳକୁ ମୁଁ ଫେଣ୍ଟି ନେଉଛି। ଘୋଳକୁ ଯେତିକି ଭଲସେ ଫେଣ୍ଟିବା, ପକୋଡ଼ା ଆମର ସେତିକି ସଫ୍ଟ ଆଉ ଫୁଲା ଫୁଲା ତିଆରି ହେବ। ଏଇ ବ୍ୟାଟରକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା। ଏହାକୁ ଭଲସେ ଫେଣ୍ଟିବା ତ ଆପଣମାନେ ଜାଣିପାରିବେ କି ଏଇଟା ଭଲସେ ଫେଣ୍ଟି ହେଇଯାଇଛି। କ'ଣ ପାଇଁ ନା ବ୍ୟାଟର ବହୁତ ଫ୍ଲପି ହେଇଯାଇଥାଏ, କଲର୍ ବି ପୁରା ଲାଇଟ୍ ହେଇଯାଇଥାଏ। ପକୋଡ଼ା ବନେଇବାର ମେନ୍ କନସେପ୍ଟ ହେଉଛି କି ବ୍ୟାଟର ଭଲସେ ଫେଣ୍ଟି ହେବା ଦରକାର। ବ୍ୟାଟର ଭଲସେ ଫେଣ୍ଟି ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଗୋଟେ ଗିନାରେ କିଛି ପାଣି ନେଇଛି। ସେଥିରେ ମୁଁ ଗୋଟେ ଡ୍ରପ୍ ବ୍ୟାଟରକୁ ପକାଉଛି। ଦେଖିପାରୁଥିବେ, ବେସନର ବ୍ୟାଟର ପାଣିରେ ଭାସୁଛି, ତାମାନେ ବ୍ୟାଟର ଭଲସେ ଫେଣ୍ଟି ହେଇଯାଇଛି। ଏବେ ଏହାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ବ୍ୟାଟରକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା ନିହାତି ଦରକାର। ସେଥିରେ ବି ବ୍ୟାଟର ଆହୁରି ଲାଇଟ୍ ହେଇଯାଇଥାଏ। ସେଇ ଟାଇମ୍ ଭିତରେ ଆମେ ପକୋଡ଼ା ପାଇଁ ଚଟପଟା ପାଣିକୁ ତିଆରି କରିନେବା। ଗୋଟେ ଜାଗାରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଉଛି। ଏଥିରେ ମୁଁ 50 ଗ୍ରାମ ତେନ୍ତୁଳିକୁ ଅଧା ଘଣ୍ଟା ପୂର୍ବରୁ ଗରମ ପାଣିରେ ଭିଜେଇକି ରଖିଥିଲି। ଏବେ ଏହାକୁ ଭଲସେ ଚକଟିକି ତେନ୍ତୁଳିର ଘୋଳକୁ ବାହାର କରିନେଉଛି। ତେନ୍ତୁଳିରେ ଥିବା ଖଦଡ଼ିଆ ଅଂଶକୁ ବି ବାହାର କରିନେଉଛି। ମାର୍କେଟକୁ ଡାଇରେକ୍ଟ ତେନ୍ତୁଳିର ପେଷ୍ଟ ବି ଆସେ, ଆପଣମାନେ ତାକୁ ବି 3ରୁ 4 ଚାମଚ ନେଇପାରିବେ। ଏଥିରେ ମୁଁ ଅଳ୍ପ ଧନିଆ ପତ୍ର, କିଛି ପୁଦିନା ପତ୍ର, ହାଫ୍ ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କାକୁ ପେଷ୍ଟ କରିନେଇଛି। ଏଇ ପେଷ୍ଟରୁ ମୁଁ 2 ଚାମଚ ଦେଉଛି। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଅଧା ଚାମଚ ବିଟ ଲୁଣ, ଗୋଟେ ଚାମଚ ଭଜା ଜିରା ପାଉଡ଼ର, ଗୋଟେ ଚାମଚ ଶୁଖିଲା ଲଙ୍କାର ଖଦଡ଼ିଆ ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା ପାଉଡ଼ର। ଯଦି ଚାଟ୍ ମସଲା ପାଉଡ଼ର ନାହିଁ, ତାହେଲେ ତାକୁ ସ୍କିପ୍ ବି କରିପାରିବେ, କିନ୍ତୁ ଚାଟ୍ ମସଲାରେ ବି ବହୁତ ଭଲ ଟେଷ୍ଟ ଆସିଥାଏ। ଗୋଟେ ପିଞ୍ଚ ହିଙ୍ଗୁ, ହିଙ୍ଗୁରେ ବି ପାଣିରେ ବହୁତ ଭଲ ଟେଷ୍ଟ ଆସିଥାଏ। କିଛି କଟା ଧନିଆ ପତ୍ର ଆଉ ପୁଦିନା ପତ୍ର, ଗୋଟେ ବଡ଼ ଚାମଚ ଚିନି ଦେଉଛି। ଏଇ ଚିନିରେ ପାଣି ମିଠା ଲାଗିବନି, ବରଂ ପାଣିର ଟେଷ୍ଟକୁ ବାଲାନ୍ସ କରିବ। ଏବେ ଏସବୁକୁ ପାଣି ସହିତ ଭଲ ଭାବରେ ମିଶାଇ ନେବା। ଏଇ ଖଟା ପାଣି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିଥାଏ, ପିଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏବେ ଆମେ ଏଇ ପାଣିକୁ ସାଇଡ଼୍ ରଖିକି ପକୋଡ଼ାର ବ୍ୟାଟରକୁ ଚେକ୍ କରିନେବା। 10 ମିନିଟ୍ ପରେ ବ୍ୟାଟର ସେଟ୍ ହେଇଯାଇଛି। ଏବେ ଆମେ ପକୋଡ଼ାକୁ ଛାଣିବା। ଛାଣିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ମୁଁ ଏଥିରେ କିଛି ପାଣି ନେଇଛି। ପକୋଡ଼ାକୁ ଛାଣି ସାରିବା ପରେ ସଙ୍ଗେ ସଙ୍ଗେ ହିଁ ଏଇ ପାଣିରେ ପକାଇବା। ତେଲ ମିଡ଼ିୟମ୍ ଟେମ୍ପରେଚରରେ ଗରମ ହେଇଗଲା ପରେ ଅଳ୍ପ ଅଳ୍ପ ବ୍ୟାଟର ନେଇକି ତେଲରେ ଗୋଲ ଗୋଲ ସେପ୍ରେ ପକାଉଛି। ଆପଣଙ୍କ ପସନ୍ଦ ଅନୁସାରେ ସାଇଜ୍କୁ ଛୋଟ କିମ୍ବା ବଡ଼ ବି କରିପାରିବେ। ତେଲରେ ପକାଇବା ମାତ୍ରେ ହିଁ ପକୋଡ଼ା ଗୁଡ଼ାକ ଫୁଲୁଛି, ତାମାନେ ବ୍ୟାଟର ଆମର ପରଫେକ୍ଟ ବନିଛି। ଯଦି ଆପଣଙ୍କର ବ୍ୟାଟର ଫ୍ଲପି ହେଇନଥିବ, ସଫ୍ଟ ହେଇନଥିବ, ତାହେଲେ ପକୋଡ଼ା ହାର୍ଡ଼ ହେଇଯିବ। ଆଉ ଯେତେବେଳେ ପକୋଡ଼ାକୁ ପାଣିରେ ପକାଇବା, ପାଣି ଠିକ୍ସେ ପକୋଡ଼ା ଭିତରକୁ ସୋକ୍ କରିପାରିବନି, ଫଳରେ ପକୋଡ଼ା ହାର୍ଡ଼ ହେଇଯିବ। ଏଇ ପକୋଡ଼ାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। 3ରୁ 4 ମିନିଟ୍ ଭିତରେ ପକୋଡ଼ା ଆମର ଡିପ୍ ଫ୍ରାଏ ହେଇଯାଇଛି। ଏବେ ଏହାକୁ ମୁଁ ବାହାର କରିକି ସଙ୍ଗେ ସଙ୍ଗେ ପାଣିରେ ପକାଇ ଦେଉଛି। ଏଇ ପାଣିରେ ପକୋଡ଼ାକୁ ଆମେ ବେଶୀ ସମୟ ରଖିବାନି, ମାତ୍ର 20ରୁ 25 ସେକେଣ୍ଡ ପାଇଁ ରଖିବା। 20 ସେକେଣ୍ଡ ପରେ ପକୋଡ଼ା ଗୁଡ଼ିକୁ ତେନ୍ତୁଳି ପାଣିରେ ପକାଇଦେବା। ଏହାକୁ ଆପଣମାନେ ହାତରେ ହାଲକା ସେ ଚିପୁଡ଼ିକି ବି ତେନ୍ତୁଳି ପାଣିରେ ପକାଇ ପାରିବେ। ହାତରେ ଚିପୁଡ଼ି ଦେଲେ ପକୋଡ଼ା ଗୁଡ଼ିକ ଭାଙ୍ଗି ଯାଇଥାଏ, ସେଥିପାଇଁ ମୁଁ ପକୋଡ଼ା ଗୁଡ଼ିକୁ ଚିପୁଡ଼ୁନି। ଏମିତିକା ସେମ୍ ପ୍ରୋସେସ୍ରେ ବାକି ପକୋଡ଼ା ଗୁଡ଼ିକୁ ବି ଛାଣି ନେବା। ଏହାକୁ ବି ଫାଷ୍ଟରେ ନର୍ମାଲ ପାଣିରେ ପକାଇଦେବା। 20ରୁ 25 ସେକେଣ୍ଡ ପାଣିରେ ରହିଲା ପରେ ତାକୁ ତେନ୍ତୁଳି ପାଣିରେ ପକାଇଦେବା। ଏବେ ଏଥିରେ ମୁଁ କିଛି ରିଙ୍ଗ ସେପ୍ର ପିଆଜ ଦେଉଛି। ଯଦି ଆପଣମାନେ ପିଆଜ ଖାଉନାହାନ୍ତି, ତାହେଲେ ପିଆଜକୁ ସ୍କିପ୍ ବି କରିପାରିବେ। ଆଉ ଯଦି ପିଆଜ ଖାଉଛନ୍ତି, ତାହେଲେ ନିଶ୍ଚୟ ଆଡ଼୍ କରିବେ। ଏଇ ପାଣି ପକୋଡ଼ାରେ କଞ୍ଚା ପିଆଜ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମର ବହୁତ ହି ସଫ୍ଟ ଆଉ ଚଟପଟା ପାଣି ପକୋଡ଼ା ତିଆରି ହେଇକି ରେଡ଼ି ହେଇଯାଇଛି।
ଚାଲନ୍ତୁ ଏବେ ଚେକ୍ କରିବା ପକୋଡ଼ା କେତେ ସଫ୍ଟ ହେଇଛି। ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ସମୟରେ ତିଆରି ହେଇଯାଇଥାଏ। ଦେଖିପାରୁଥିବେ, ପକୋଡ଼ା ଆମର ପୁରା ସଫ୍ଟ, ପାଣି ପୁରା ଭିତର ପର୍ଯ୍ୟନ୍ତ ପଶିଛି, ଜମା ବି ହାର୍ଡ଼ ହେଇନି। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।